ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୁଁ ପେପରଟିକୁ ଥରେ ପଢ଼ିନିଏ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁ ବିକାଶ ଯୋଜନାରେ ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଅବ୍ୟବସ୍ଥା ଉଦ୍ବେଗର କାରଣ ହୋଇଛି। ମହିଳା ଶିଶୁ ବିକାଶ ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ବୟସର ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସୋମବାର ଦିନ ଡାଲମା ଭାତ ସହ ସିଝା ଅଣ୍ଡା ଦିଆଯାଇଥାଏ। ସେହିପରି ମଙ୍ଗଳବାର ଦିନ ପନିପରିବା ସହ ସିଝା ଅଣ୍ଡା, ବୁଧବାର ଦିନ ଅଣ୍ଡା ଆଳୁ ତରକାରୀ, ଗୁରୁବାର ଦିନ ଅଣ୍ଡା ପନିପରିବା ତରକାରୀ, ଶୁକ୍ରବାର ଦିନ ଓ ଶନିବାର ଦିନ ଅଣ୍ଡା ଆଳୁ ତରକାରୀ ଆଦି ପୁଷ୍ଟିକର ଖାଦ୍ୟ ପରସାଯିବାର କାର୍ଯ୍ୟକ୍ରମ ରହିଛି। ଏହିପରି ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ସପ୍ତାହରେ 6ଟି ଲେଖାଏଁ ଏବଂ ଗର୍ଭବତୀ ଓ ପ୍ରସୂତି, 6ରୁ 6 ମାସର ଶିଶୁର ମା ଓ 7 ବର୍ଷର 7 ମାସରୁ 3 ବର୍ଷ ବୟସର ଶିଶୁଙ୍କୁ ପ୍ରତି ମାସ 12ଟି ଲେଖାଏଁ ଅଣ୍ଡା ଦିଆଯିବା କଥା। ମାତ୍ର ପ୍ରତି ଅଣ୍ଡାର ମୂଲ୍ୟ ବାବଦକୁ ମାତ୍ର 5 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ତେବେ ଏହାର ବଜାର ଦର 7 ଟଙ୍କା ରହିଥିବାରୁ ବହୁ ଅଙ୍ଗନବାଡ଼ି କର୍ମୀ ହିତାଧିକାରୀଙ୍କୁ ପୂରା ପରିମାଣର ଅଣ୍ଡା ବଣ୍ଟନ କରୁନାହାନ୍ତି। ବହୁ କେନ୍ଦ୍ରରେ 12ଟା ପରିବର୍ତ୍ତେ 9ଟାରୁ 10ଟା ଲେଖାଏଁ ଅଣ୍ଡା ଦିଆଯାଉଛି। ସମ୍ପୃକ୍ତ କେନ୍ଦ୍ରର କର୍ମୀମାନେ ଚାଲାକି କରି କେନ୍ଦ୍ରର ଯାଞ୍ଚ କମିଟି ଓ ମାତୃ କମିଟିର ବୈଠକରେ ଏନେଇ ଅନୁମୋଦନ କରାଇ ନେଇଛନ୍ତି। ଏପରି ପ୍ରସ୍ତାବ ଆଇନ ବହିର୍ଭୂତ ହୋଇଥିଲେ ହେଁ ବିଭାଗୀୟ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିଛନ୍ତି। ଆଜ୍ଞା, ଆପଣମାନେ ତ ଜାଣନ୍ତି, ଅଙ୍ଗନବାଡ଼ି ଦିଦିମାନେ ନିଜ ଅସୁବିଧା ଗୁଡ଼ିକର ସମାଧାନ ନିମନ୍ତେ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ରେ ବସିଲେ। ହେଲେ ଫେବୃଆରୀ ମାସରେ କଥା ହେବା ବୋଲି ମିଛ ପ୍ରତିଶ୍ରୁତି ଦେଲେ ସରକାର ଏବଂ ତାଙ୍କ କଥାକୁ ବିଶ୍ୱାସ କରି ଅଙ୍ଗନବାଡ଼ି ଦିଦିମାନେ ନିଜ ନିଜ କର୍ମକ୍ଷେତ୍ରରେ ଯୋଗ ଦେଲେ। ଆଜ୍ଞା, ଯେତେବେଳେ ଦିଦିମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନେ ବାରମ୍ବାର ଏଇ କଥା ଗୁଡ଼ାକ କହୁଥିଲେ। ସେମାନେ ବାରମ୍ବାର କହିଲେ, 60 ଟଙ୍କାରେ 12ଟା ଅଣ୍ଡା ଦେବା ସମ୍ଭବ ନୁହଁ। ହେଲେ ବି ସରକାର ତ କିଛି ଶୁଣିଲେନି ଆଜ୍ଞା। ତେଣୁକରି ଯେତେବେଳେ ସେମାନେ 60 ଟଙ୍କାରେ 12ଟି ଅଣ୍ଡା ଦେବା ସମ୍ଭବ ନଥିଲା, ତେଣୁ ସେମାନେ ତାଙ୍କ ଉପରିସ୍ଥ କର୍ମଚାରୀମାନଙ୍କୁ କହିବା ଦ୍ୱାରା ଗାଁରେ ମାତୃ କମିଟି, ଯାଞ୍ଚ କମିଟି, ହିତାଧିକାରୀ ଓ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କ ସହ ସଭା କରି 60 ଟଙ୍କାରେ ଯେତୋଟି ଅଣ୍ଡା ଦେବେ, ଯେତୋଟି ଅଣ୍ଡା ଦେଇ ଦିଆଯାଇପାରିବ, ସେତିକିଟି ଦେବେ ବୋଲି ନିଶ୍ଚିତ କଲେ। ହେଲେ ଉପରିସ୍ଥ କର୍ମଚାରୀମାନେ ଲିଖିତ ହିସାବରେ କିଛି ଦେଲେ ନାହିଁ ଆଜ୍ଞା। ଆଉ ସେମାନଙ୍କୁ ଦୋଷ ମଧ୍ୟ ଦିଆଯାଇପାରିବନି। ସେମାନେ ଦିଦିମାନଙ୍କ ଦୁଃଖଟା ଶୁଣି ତାଙ୍କୁ ଉପାୟ କହିଲେ ସିନା, ହେଲେ କ'ଣ ଲିଖିତ ଦେଇପାରିବେ? ଏବେ ଆପଣମାନେ କୁହନ୍ତୁ ଆଜ୍ଞା, ଏଥିରେ ଅଙ୍ଗନବାଡ଼ି ଦିଦିମାନେ ଦୋଷୀ କି ନା ସେମାନେ ଚାଲାକ ବୋଧେ? ଏଇ ସାମ୍ବାଦିକ ବନ୍ଧୁ ଜଣକ ତ ଏମିତି ଲେଖିଛନ୍ତି, ହେଲେ କେମିତି ଚାଲାକ ବୁଝି ହେଲାନି ଆଜ୍ଞା। ସରକାର ଦିଦିମାନଙ୍କୁ ଅଣ୍ଡା କିଣିବା ପାଇଁ 60 ଟଙ୍କା ଦେଇ, ସରକାର ଯଦି ଅଣ୍ଡା କିଣିବା ପାଇଁ 60 ଟଙ୍କା ଦିଦିମାନଙ୍କୁ ଦେଉଛନ୍ତି, ତେବେ 60 ଟଙ୍କାରେ ଯେତିକିଟା ଅଣ୍ଡା ହେବ କିଣି ଲୋକଙ୍କୁ ବାଣ୍ଟି ଦେବା କ'ଣ ଚାଲାକି କି ଆଜ୍ଞା? ନା ମାର୍କେଟ ଦର ଯେତେବେଳେ ହୁ ହୁ ହେଇ ବଢ଼ୁଛି, ସେତେବେଳେ 60 ଟଙ୍କାରେ 12ଟା ଅଣ୍ଡା ଦେବା ପାଇଁ ଦିଦିମାନଙ୍କୁ ବାଧ୍ୟ କରି ଆମେ 12ଟା ଅଣ୍ଡା ଦେଉଛୁ ବୋଲିକି ପ୍ରଶଂସା ନେବା ଚାଲାକି? କେଉଁଟା ଚାଲାକି ଆଜ୍ଞା? ଦିଦିମାନେ ଚାଲାକ ନା ସେ ନିୟମ କରିଥିବା ଲୋକମାନେ ଚାଲାକ? ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଜ୍ଞା। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ପେପରରେ ଯାହା ଲେଖା ଅଛି, ସେ କଥାଟିକୁ ଟିକେ ତର୍ଜମା କରିନେବା ଆଜ୍ଞା। ଆଜ୍ଞା, ସାମ୍ବାଦିକ ବନ୍ଧୁ ଜଣକ ନିଜେ ଲେଖିଛନ୍ତି ଯେ ସରକାର ପ୍ରତି ଅଣ୍ଡା ପିଛା 5 ଟଙ୍କା ଦେଉଛନ୍ତି, ଅର୍ଥାତ୍ 12ଟା ଅଣ୍ଡାକୁ ହେଲା 60 ଟଙ୍କା। ପୁଣି ଭାଇ ଜଣକ ନିଜେ ଲେଖିଲେ ଯେ ମାର୍କେଟ ଦର ହେଉଛି 7 ଟଙ୍କା ଆଜ୍ଞା, 12ଟା ଅଣ୍ଡାକୁ ହେଉଛି 84 ଟଙ୍କା। ପୁଣି ସେଥିରେ ଭାଇ ନିଜେ ଲେଖିଛନ୍ତି ଯେ ଦିଦିମାନେ 9ଟାରୁ 10ଟା ଅଣ୍ଡା ଦେଉଛନ୍ତି। 9ଟାରୁ 10ଟା ଅଣ୍ଡା ଯଦି ଜଣେ କିଣିବ ଆଜ୍ଞା, ତାହେଲେ କେତେ ଟଙ୍କା ହେବ ଆଜ୍ଞା? 9ଟା କିଣିଲେ 63 ଟଙ୍କା, ଯଦି 10ଟା କିଣିବେ ତାହେଲେ ହେଲା 70 ଟଙ୍କା। 63 ହେଉ କି 70 ହେଉ ଆଜ୍ଞା, 60 ଟଙ୍କାରୁ ତ ଅଧିକ ହେଲାଣି ନା ଆଜ୍ଞା? ସେସବୁ ତ ପୁଣି ନିଜେ କିଣିକି ଦେଉଛନ୍ତି। ତେବେ କେଉଁଟାକୁ ଚାଲାକି କହିଲେ ଏବେ ଯାଏ ତ ମୁଁ ବୁଝିପାରିଲିନି ଆଜ୍ଞା। ଆଜ୍ଞା, ଗଣମାଧ୍ୟମ ହେଉଛି ସମାଜର ଦର୍ପଣ ସଦୃଶ ଆଜ୍ଞା। ଆପଣମାନେ ଚାହିଁଲେ ଏମାନଙ୍କ ଦୁଃଖଟାକୁ ବୁଝିପାରିବେ, ଏମାନଙ୍କ ଦୁଃଖଟିକୁ ବୁଝି ସରକାରଙ୍କ ପାଖକୁ ପହଞ୍ଚାଇ ପାରିବେ ଆଜ୍ଞା। ଯଦି ଆପଣମାନେ ପାରୁଛନ୍ତି, ଏ ଦିଦିମାନଙ୍କୁ ସାହାଯ୍ୟ କରନ୍ତୁ ଆଜ୍ଞା। ସରକାରଙ୍କ ବଡ଼ ଲୋକ ବୋଲି ଖାଲି ତାଙ୍କ ତାରିଫ କଲେ ହେବନି, ଏ ଦିଦିମାନଙ୍କୁ ସାହାଯ୍ୟ କରନ୍ତୁ। ଏମାନଙ୍କୁ ଆପଣଙ୍କର ଆବଶ୍ୟକତା ରହିଛି ଆଜ୍ଞା।
ଆପଣମାନେ ଯଦି ମିଳିମିଶି ଏମାନଙ୍କୁ ସାହାଯ୍ୟ କରିବେ, ତାହେଲେ ଯାଇ ଏମାନେ ନିଜ କଥାଟା ସମାଜ ସାମ୍ନାକୁ ଆଣିପାରିବେ। ଏମାନଙ୍କ ଦୁଃଖ ବି ଦୂର ହେବ, ଆଉ ଯେଉଁ ହିତାଧିକାରୀମାନେ ଏମାନଙ୍କ ଦ୍ୱାରା ଉପକୃତ ହେଉଛନ୍ତି, ସେମାନେ ମଧ୍ୟ ତାଙ୍କ ହକ୍ଟିକୁ ପାଇପାରିବେ। ଯଦି ସରକାର ଚାହୁଁଛନ୍ତି ହିତାଧିକାରୀମାନେ 12ଟା ଅଣ୍ଡା ପାଆନ୍ତୁ, ତାହେଲେ 12ଟି ଅଣ୍ଡାର ପଇସା ଦେଉନାହାନ୍ତି କାହିଁକି? 12ଟି ଅଣ୍ଡାର ପଇସା ଦେଇଦିଅନ୍ତୁ, ମାର୍କେଟ ଦର ହିସାବରେ ଦିଅନ୍ତୁ ଆଜ୍ଞା। ଯେଉଁଟା ମାର୍କେଟରେ ଚାଲିଛି ସେଇ ହିସାବରେ ଯଦି ଦେବେ ସିନା ଦିଦିମାନେ କିଣିକି ଦେଇପାରିବେ ଅଣ୍ଡାଟା। ଆଜ୍ଞା, ସାଧାରଣ ଜନତାମାନଙ୍କୁ ମଧ୍ୟ ମୋର ଗୋଟେ ଅନୁରୋଧ। ଆପଣମାନେ ତ ଦେଖିଲେ କେମିତି କେମିତି ଲେଖା ଗୁଡ଼ାକ ଲେଖା ହେଉଛି। ଆଜ୍ଞା, କୌଣସି ଜିନିଷକୁ ବି ଆଖି ବନ୍ଦ କରି ବିଶ୍ୱାସ କରନ୍ତୁନି। ଯାହା ଭାବୁଛନ୍ତି, ଯାହା ବୁଝିବେ, ସବୁ ନିଜେ ପ୍ରଥମେ ତର୍ଜମା କରନ୍ତୁ ଆଜ୍ଞା। ଆଜିକାଲି ତ ଆଜ୍ଞା ଅନଲାଇନ୍ର ଦୁନିଆ ହେଲାଣି, ସବୁ ଜିନିଷ ଅନଲାଇନ୍ରେ ମିଳୁଛି। ତେଣୁ କୌଣସି ଜିନିଷକୁ ବିଶ୍ୱାସ କରିବା ଆଗରୁ ଟିକେ ତର୍ଜମା କରିନେବା ପାଇଁ ଆମମାନଙ୍କର ଅନୁରୋଧ। ଧନ୍ୟବାଦ ଆଜ୍ଞା।